କ'ଣ ବାଛି ବାଛି ଖାଉଛୁ ତା ଭିତରୁ? ଛତୁ। ଆଉ ଇଏ କ'ଣ ଖାଇସାରିଲାଣି ସବୁ? ଇଏ କିଏ? ଦେଖିବା ତ ମୁହଁଟା ଟିକେ। ଆରେ, ଇଏ କିଏ? ସେ ସବୁ ଖାଇସାରିଲାଣି କ'ଣ? ଲଙ୍ଗରେ ବୁଲେଇ ଦବ। ଏଠି ମୋର ଭାଣେଜୀ ବର୍ତ୍ତମାନ କ'ଣ କରୁଛି ଦେଖ। ହାଇ କରିଦେ ଟିକେ। ହାଇ, ହାଇ, ହାଇ କର। ହାଇ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ରକ୍ଷାବନ୍ଧନର ଢେର ସାରା ଶୁଭକାମନା। କିନ୍ତୁ ଜାଣିଛନ୍ତି, ଗୋଟେ କିଛି ବିବାଦ ଘଟିଯାଇଛି, ଅର୍ଥାତ୍ ଚାଲିଛି ରକ୍ଷାବନ୍ଧନ ଉତ୍ସବରେ ଭଦ୍ରାକାଳ କ'ଣ ଏଣ୍ଟ୍ରି ହେଇଛି, ତେଣୁ ରକ୍ଷାବନ୍ଧନ ଟିକିଏ ମାନ୍ଦା ପଡ଼ିଯାଇଛି। ନିଶ୍ଚିତ ଭାବରେ କୁହାଯାଇଛି ଯେ 11ଟା ପରେ କୁଆଡ଼େ ରାକ୍ଷୀ ବନ୍ଧାଯିବ ବା ଯିଏ ଯିଏ ବାନ୍ଧିବେ। କିଏ କିଏ କହୁଛନ୍ତି ରାତି 9ଟାରୁ 11ଟା ମଧ୍ୟ ବାନ୍ଧିବେ, ଆଉ କିଏ କିଏ କହୁଛନ୍ତି ନା ଗୁରୁବାର ସକାଳେ ବାନ୍ଧିବେ। କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ୍ ତ ପ୍ରବଳ ଥଣ୍ଡା, ଦେଖନ୍ତୁ ଆଖିରେ ଲୁହ, ନାକରୁ ଆଉ କ'ଣ କ'ଣ ବାହାରୁଛି ଆପଣ ଜାଣିଛନ୍ତି। ତ ଯାଉଛୁ ଟିକେ ମେଡ଼ିକାଲ ବୁଲିକି ଆସିବୁ, ଦେଖିବା କ'ଣ ଡକ୍ଟର କହୁଛନ୍ତି, ଏତେ ଥଣ୍ଡା କେମିତି ହେଲା। ତ ଚାଲନ୍ତୁ ଯିବା। ତ ଏଠି ଦେଖିପାରୁଥିବେ, ମେଡ଼ିକାଲ କାମ ସରିଯାଇଛି। ଏହାପରେ ବର୍ତ୍ତମାନ ଗୁପଚୁପ ଦେଖି ଲୋଭ ହୋଇଛି, ତେଣୁ ଗୁପଚୁପ ଖାଇବାର ବେଳ ଆସିଯାଇଛି। ଟକାଟକ ସବୁ ଗୁପଚୁପ ଖିଆ ଚାଲିଲା। ତ ୟା ଭିତରେ ମୋର ବି କିଛି କାମ ଥିଲା, ତେଣୁ କିଛି କାମ ତୁଟେଇବା ପାଇଁ ଆମେ ଆସିଛୁ, ଏଇ ଗିଫ୍ଟ ଭେରାଇଟି ଷ୍ଟୋରକୁ ଆସିଛୁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ରହିଛି, ସୁନ୍ଦର ସୁନ୍ଦର ଆଇଟମ୍ ସବୁ ରହିଛି। ତ ତାପରେ ପରେ ମନେ ପଡ଼ିଲା ଭାଣିଜୀର ନେବାକୁ ଅଛି ସେରେଲାକ୍, ତ ତେଣୁ ସେରେଲାକ୍ ତାର କିଣିଦେଲୁ। ଏବଂ ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାକ୍ଷୀ ଦେବା ପାଇଁ, ଏଠି ଭାଇ ଭଉଣୀଙ୍କର ମହାମିଳନ ଘଟିଛି। କିନ୍ତୁ ଯେହେତୁ ଭଦ୍ରାକାଳ ପଡ଼ିଛି, ରକ୍ଷାବନ୍ଧନ ହେଇପାରିବ ନାହିଁ। ତେଣୁ ଶାଳକ ମହାଶୟଙ୍କର ହସ ଦେଖି ଜାଣିପାରୁଥିବେ, ପ୍ରଥମ ଥର ରାକ୍ଷୀ ବନ୍ଧନରେ ଭଉଣୀ ବାନ୍ଧି ପାରିଲେନି ରାକ୍ଷୀ ଭାଇଙ୍କ ହାତରେ। କିନ୍ତୁ ମନ ଭାରି ଖୁସି, କାରଣ ମେଡ଼ିକାଲ ଭିତର କାମ ସରିଯାଇଛି ଓ ମେଡ଼ିସିନ ଖାଇ ଦେଖନ୍ତୁ କେମିତି ହସ ଫୁଟି ବାହାରୁଛି। ଆସିକି ଆମେ ପହଞ୍ଚିଗଲୁ ଘରେ, କାମ ସରିଗଲା, ଯାହା ଥିଲା ବାକିରେ ଆମର କାମ ଥିଲା ସରିଗଲା। ଏଠି ମୋର ଭାଣେଜୀ ବର୍ତ୍ତମାନ କ'ଣ କରୁଛି ଦେଖ। ହାଇ କରିଦେ ଟିକେ। ହାଇ, ହାଇ, ହାଇ କର। ହାଇ। ସେଠି ବୋଉ ରୋଷେଇ କରୁଛି। ତ ଏଠି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ମୋ ଝିଅ ଏଠି ଖାଉଛି, ଦେଖନ୍ତୁ, ମୋବାଇଲ ଦେଖୁଛି। ଖାଉଛି କମ୍, ମୋବାଇଲ ଦେଖୁଛି ଅଧିକା। ଇଆଡ଼େ ଦେଖ, ଶୁଣୁନି ସିଏ। ନାଇଁ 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 ନାଇଁ, ନେବିନି ନେବିନି, ମୁଁ ପିଇଛି ପାଣି ପିଇଛି। ତୁ ପି, ତୁ ପି, ତୁ ପି ଦେ, ତୁ ପି। ହାଇ କରିଦୁ, ହାଇ କରିଦୁ, ହାଇ କରିଦୁ, ହାଇ ହାଇ କରିଦୁ, ହାଇ କରିଦୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦୁ, ହାଇ କରିଦେ, ହାଇ କରିଦେ, ହାଇ କରିଦୁ। ଏଇ ସାନ ମାମୁକୁ ହାଇ କରିଦୁ, ସାନ ମାମୁକୁ ହାଇ କରିଦୁ, ହାଇ। ଆଇକି ଦେଲୁ।
ଦିଅ। Thank you. ଆଉ ଦିଅ ଆଉ। ତ ଦେଖିପାରୁଥିବେ, ସାନ ଭାଣିଜୀ ମୋର ଗୋଟିଏ ଗୋଟେ ମେଡ଼ିସିନ ବାହାର କରି ସଜେଇକି ଥୋଇଛି। ଏତେ ସାରା ମେଡ଼ିସିନ ଆଜି ଆସିଛି, ଡକ୍ଟର ଲେଖିଲେ ତ ଏତକ ମେଡ଼ିସିନ ଆସିଲା। ତ ଏଠି ଦେଖିପାରୁଥିବେ, ଖାଇବା ବର୍ତ୍ତମାନ ବଢ଼ା ହେଇଛି, ଅର୍ଥାତ୍ ଖାଇବା ସମୟ ହେଇଯାଇଛି। ଭାତ, ଶାଗ ଭଜା, ସେଠି କଲରା ଭଜା, ଡାଲି ଏବଂ ଆଳୁ ଏବଂ ସଲରା ଭଜା। ତ ବଢ଼ିଆ ଆଇଟମ୍ ହେଇଛି। ଆଉ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ବର୍ତ୍ତମାନ ଖାଇନେବା ଏବଂ ସାଥିରେ କିଏ ଖାଉଛି ଦେଖି। ତ ଖାଇବା ପାଇଁ ବର୍ତ୍ତମାନ ଆମେ ବସିଯାଇଛୁ, ସାନ ପୁଅ ମୁଁ। ସେଠି ସେ ମା ଝିଅ ଖାଇକି ଗଡ଼ ଗଡ଼େଇଲେଣି, ଆଉ ସେପଟେ ମୋ ରୁମ୍ରେ ମଧ୍ୟ ମା ଝିଅ ଖାଇକି ଗଡ଼ ଗଡ଼େଇଲେଣି। ତ ଆମେ ବର୍ତ୍ତମାନ ଆମ ପାଳି ପଡ଼ିଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଚାଲନ୍ତୁ ଚାଲନ୍ତୁ। ହାଇ କରିଦୁ, ହାଇ କରିଦବୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ମୁଁ ଯାଉଛି, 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 ଯାଉଛି।
ଆମ ଝିଅ ଖେଳୁଛି।
ଥୋଇଦେ, ଥୋଇଦେ, ଥୋଇଦେ। ହୁଁ, ଥୋଇଦେ।
ହେଲା।
ଟାଟା। କ'ଣ କହୁଛୁ? ନାଇଁ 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 ନାଇଁ।
ହେଲେ ମୁର୍ଗୀ ଆଶା କର।
ମୁଁ ଯାଉଛି, ଯାଉଛି। କ'ଣ ବାଛି ବାଛି ଖାଉଛୁ ତା ଭିତରୁ? ଛତୁ। ଆଉ ଇଏ କ'ଣ ଖାଇସାରିଲାଣି ସବୁ? ଇଏ କିଏ ଦେଖିବା ତ ମୁହଁଟା ଟିକେ। ଆରେ ଇଏ କିଏ ସେ? ସବୁ ଖାଇସାରିଲାଣି କ'ଣ? ତୁ ଖାଉଛୁ ନା ଭାତ ସବୁ ତଳେ ପକେଇଛୁ? ଆଉ ତୋର କଣ ଭାତ ସରୁନି, ଖାଲି ଛତୁ ସରୁଛି, ଆଳୁ ଗୁଡ଼ା ଥୋଇଛୁ ଖାଲି। ଓଇ, ଭାତ ଟିକେ ଖା। ଗୋଟେ ଲଙ୍କା ଚକଟି ଦବ, ଲଙ୍କା ତାର। ସମୟ ହେଇଯାଇଛି ରାତି 10:30। ତ ୟା ଭିତରେ ଆମର ଖାଇବା ସରିଲାଣି। ଆଜି ହେଇଥିଲା ରୁଟି କି ତଡ଼କା, ଭେଜ୍ ନା ନନ୍ ଭେଜ୍? ଭେଜ୍ ତଡ଼କା ହେଇଥିଲା, କାରଣ ଆଜି ଶେଷ ଦିନ, ଶ୍ରାବଣ ପୂର୍ଣ୍ଣିମା ଯଦି ଅଛି। କିନ୍ତୁ ଦେଖନ୍ତୁ, ରାକ୍ଷୀ କିନ୍ତୁ ହାତରେ ନାହିଁ। କାଲି ସକାଳୁ ରାକ୍ଷୀ ବନ୍ଧା ହେବ, 7ଟା ପୂର୍ବରୁ ବନ୍ଧା ହେବ, ଆପଣ ଜାଣିଛନ୍ତି ଭଲ ଭାବରେ। ତ ଆଜି କେହି କେହି ମଧ୍ୟ ରାକ୍ଷୀ ପର୍ବ ପାଳନ କରିଛନ୍ତି, ଗହ୍ମା ପୂର୍ଣ୍ଣିମା ପାଳନ କରିଛନ୍ତି। ଆଉ କେହି କେହି କିନ୍ତୁ ଆସନ୍ତାକାଲି ପାଳନ କରିବେ। ତ ଯାହା ହଉ, ଆଜି ଦିନଟି ଭଲରେ ଭଲରେ କଟିଛି। Good night, bye bye. ର ର ର ଲଙ୍ଗରେ ବୁଲେଇ ଦବ। ମାମା ଯାଉଛି ଟି।
ଫାଇନାଲି ସେ ଖୁସିର ମୁହୂର୍ତ୍ତ ପଳେଇ ଆସିଛି, ଅର୍ଥାତ୍ ଭାଇ ଭଉଣୀର ଯେଉଁ ସେ ଅତୁଟ ବନ୍ଧନ, ସ୍ନେହ ଶ୍ରଦ୍ଧାର ବନ୍ଧନ, ସେ ମୁହୂର୍ତ୍ତ ଆସିଛି, ଅର୍ଥାତ୍ ରକ୍ଷାବନ୍ଧନ ପାଳନ କରାଯାଉଛି। ଜଣେ ଏଠି ରାକ୍ଷୀ ବାନ୍ଧୁଛି, ଆଉ ଜଣେ ସେଠି ଆମେରିକାରେ ବସିଛି। ପୁଣି ବୋଧେ ଆର ବର୍ଷକୁ ତା ଭାଗ୍ୟରେ ଜୁଟିପାରେ। ତ ଦେଖନ୍ତୁ, ଭାଇ ଭଉଣୀଙ୍କର ଏ ଅପୂର୍ବ ସମ୍ପର୍କ, ସ୍ନେହ ସମ୍ପର୍କର ବନ୍ଧନ ରକ୍ଷାବନ୍ଧନ। ପାଉଣା ଦିଅ, ପାଉଣା ଦିଅ। ଓଡ଼ିଆ ଘରର ପିଲା ଆମେ, ପଖାଳ ଆମ ଖାଦ୍ୟ। ସମୟ ସକାଳ 7:15, କିନ୍ତୁ ଏଇ ସମୟରେ ଚାଲିଛି ପଖାଳ ବ୍ୟବସ୍ଥା। ପଖାଳ ପାଇଁ କମ୍ କମ୍ ପଖାଳ ଭାତ ନିଆହେଇଛି। ସକାଳୁ ତ ଅଧିକା ଖାଇହେବନି, କିନ୍ତୁ ଏବେ ଭେଣ୍ଡି ସେକା, ବାଇଗଣ ସେକା, ମିକ୍ସଚର, ଲଙ୍କା, ରସୁଣ ଏବଂ ଆଳୁ ସିଝା ଅଛି। ଏଇ ପଖାଳ ଖାଇକି ନିଜ ଡ୍ୟୁଟିକୁ ବାହାରିଯିବା। ଆଜି ଦିନ ଗୋଟେ ହଉ, 2ଟା ହଉ, 3ଟା ହଉ, ପଖାଳ ଯେଉଁଟା ଖାଇଥିଲେ ଆଜି ଭୋକ ହେବାର ନାହିଁ। ତେଣୁ ପଖାଳ ମୋତେ ବହୁତ ଭଲ ଲାଗେ। ଘରୁ ଯୁଆଡ଼େ ବାହାରେ ଗୋଟେ ପଖାଳ ଖାଇ ଟିକେ ବାହାରେ। ତେଣୁ ପଖାଳ ବ୍ୟବସ୍ଥା ହେଇଯାଇଛି, ତ ଆରାମସେ ତାକୁ ଖାଇ ନେବା। ବଢ଼ିଆ ଚକଟା ଚକଟି କରିକି ତାକୁ ଭଲ ପାଗ କରିକି ପଖାଳକୁ ଖାଇବାର ମଜା ନେବା। ତ ତେବେ ଯାହା ବି ହଉ, ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଯାଇଛି। ପ୍ରବଳ ଗରମ ଦେଖିପାରୁଥିବେ। ତ ସକାଳୁ 7ଟା ଭିତରେ ରାକ୍ଷୀ ବାନ୍ଧିବାର ଥିଲା, ତା ବର୍ତ୍ତମାନ ଶେଷ ହୋଇଯାଇଛି। ବର୍ତ୍ତମାନ ଡ୍ୟୁଟିକୁ ବାହାରି ଯିବା। ତ ଏ ବ୍ଲଗ୍ଟିକୁ, ରାକ୍ଷୀ ପୂର୍ଣ୍ଣିମାର ଏ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆପଣ କମେଣ୍ଟ କରି ଜଣେଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଆଉ ଟିକେ ଭଲ ହେଇପାରିବ। ଆମେ ପାରିବୁ ଚେଷ୍ଟା କରୁଛୁ। ତଥାପି ଏବେ ସମୟ ଅଭାବରୁ ଟିକେ ବ୍ଲଗ୍ ଭିଡ଼ିଓ ବହୁତ କମ୍ ଯାଉଛି। ତଥାପି ଚେଷ୍ଟା କରିବୁ ଆଉ ଟିକେ ଅଧିକା ଯିବା ପାଇଁ। ରହୁଛୁ, ନମସ୍କାର। ପୁଣି ଦେଖା ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।